ଯାଜପୁରରେ ପୂର୍ବ ଓଡ଼ିଶା ନିର୍ବାଚନ ପରିଚାଳନା ବୈଠକ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଚାରୋଟି ଜିଲ୍ଲା ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରର ଜିଲ୍ଲାପାଳ ଓ ନିର୍ବାଚନ ଅଧିକାରୀଙ୍କ ସହ ବୈଠକ କରାଯାଇଥିଲା। ନିର୍ବାଚନ ପରିଚାଳନା ସମ୍ପର୍କରେ ଚାରୋଟି ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ନିର୍ବାଚନ ଅଧିକାରୀଙ୍କ ସହ ନିର୍ବାଚନ ପରିଚାଳନା ଗତ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି।
ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହି ଚାରୋଟି ଜିଲ୍ଲାର ପ୍ରଶାସନ ଆଗାମୀ ଜୁନ୍ 1 ତାରିଖ ଦିନ ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ବହୁତ ପ୍ରୋଫାଇଲେକ୍ଟିକ୍ ମେଜର ସବୁ ନେଇଛନ୍ତି, ଯାହାଦ୍ୱାରା ଗଣ୍ଡଗୋଳକାରୀମାନେ ନିର୍ବାଚନକୁ ସେମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବେ ନାହିଁ। ଏବଂ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ ଆମର ଏଇ ଯେଉଁ ସାଧାରଣ ନିର୍ବାଚନ ଏଇ ଚାରୋଟି ଜିଲ୍ଲାରେ ହେବ ଜୁନ୍ 1 ତାରିଖ ଦିନ, ସେଇଟା ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ଆମର ଯେଉଁ ଭୋଟରମାନଙ୍କର ମଧ୍ୟ ଗୋଟେ ଭଲ ଅନୁଭୂତି ହେବ।
ବୈଠକରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ରଞ୍ଜନ ଦାସ, ଅତିରିକ୍ତ ଡିଜି ଆଇନ ଶୃଙ୍ଖଳାଙ୍କ ସହ ଚାରି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଓ ଅନ୍ୟାନ୍ୟ ନିର୍ବାଚନ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।